ହେଲା ପିଲାମାନେ, ଦେଖ, ମାନେ ତୁମମାନଙ୍କ ଭିତରୁ ବହୁତ ପିଲା ମୋତେ କମେଣ୍ଟ କରିଥିଲେ ଯେ ଆମର ପାର୍ସେଣ୍ଟେଜ ବହୁତ କିଛି ପ୍ରୋବ୍ଲେମ୍ ରହୁଛି, ମାନେ ପାର୍ସେଣ୍ଟକୁ ଭଲ ଭାବରେ ଆମେ ବୁଝିପାରୁନି। ତାହେଲେ ମୁଁ ଆଜି ପାଖରୁ କିଛି ପାର୍ସେଣ୍ଟେଜ କିମ୍ବା ତାପରେ ପ୍ରଫିଟ୍ ଲସ୍ କିମ୍ବା କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସିମ୍ପଲ୍ ଇଣ୍ଟରେଷ୍ଟ, ଏଗୁଡ଼ାକ ବହୁତ ମାନେ କ'ଣ ପାଠ ରହିଛି, ସେଗୁଡ଼ାକ ବହୁତ ପିଲା କନଫ୍ୟୁଜିଂ ଅଛନ୍ତି। ତାହେଲେ ସେଇଥିପାଇଁ ମୁଁ ଏହାର ଗୋଟେ ଆଜି ପାଖରୁ ସିରିଜ୍ ଗୋଟେ ଷ୍ଟାର୍ଟ କରିବି। ତାହେଲେ ଦେଖିବା, ମାନେ ଯେଗୁଡ଼ାକ କିଛି ଯେତେ ସବୁ ଡିଫିକଲ୍ଟ ରହୁଛି, ମାନେ ବୁଝିବା ପାଇଁ ବହୁତ ସମୟ ଲାଗୁଛି, ତାହେଲେ ସେଗୁଡ଼ାକ ବହୁତ ଇଜିଲି ଆମେ କେମିତି କରିପାରିବା, ତାହେଲେ ସେଗୁଡ଼ାକ ମୁଁ ଆଜି ବୁଝେଇଦେବି। ଏଠି ଆମେ ଦେଖିବା, ଗୋଟେ ପ୍ରଶ୍ନ ରହିଛି। କ'ଣ ରହିଛି? ଯଦି ଏକ୍ସ ମାନ ୱାଇ ପାଖରୁ 25% କମ୍, ତେବେ ୱାଇର ମାନ ଏକ୍ସ ପାଖରୁ କେତେ ଅଧିକ? କ'ଣ କହିଛି? ଏକ୍ସର ମାନ ୱାଇ ପାଖରୁ 25% କମ୍, ତାହେଲେ ୱାଇର ମାନ ଏକ୍ସ ପାଖରୁ କେତେ ଅଧିକ? ତାହେଲେ ଏଇଟାକୁ କେମିତି କରିବା ଦେଖ। ତାହେଲେ କ'ଣ କରୁଛି? ଆମର 25%ଟାକୁ ଆମେ ଏମିତି ଲେଖିପାରିବା। ତାହେଲେ 25 ବାଇ କେତେ? ଏ ଯେଉଁ ପାରସେଣ୍ଟ ପାଇଁ କ'ଣ, 25 ବାଇ କେତେ ହେଲା? 100 ହେଇଗଲା। ପାରସେଣ୍ଟ ମାନେ ଜାଣିଛେ ଆମେ 100। ତାହେଲେ 25% ମାନେ କ'ଣ? ମାନେ 100ରୁ 25। ଏଟା ଯଦି ଆମେ କାଟାକାଟି କରିଦେବା, ତାହେଲେ 25 କେ 25, 25 ଚ 100, କେତେ ହେଲା? ତାହେଲେ ଏକ ତ କେତେ ହେଉଛି? 4 ହେଉଛି। ତାହେଲେ ଯେମିତି ଆମର ଥାଏନି କି, ଧର ଏକ୍ସ ଧରିବା କି ୱାଇ ଧରିବା, ଆମେ ସେମିତି କିଛି ନ ଧରିକି କ'ଣ କରିବା? ଦେଖ, ଏଇ ଯେଉଁ ଆମେ ପାଇଲେ କେତେ? 25%ଟା ହେଉଛି କେତେ? 1 ବିଭକ୍ତ 4। ତାର ମାନେ କ'ଣ? ମାନେ 4ର ଯେଉଁ 4ଟାରୁ ମାନେ 25%ଟା କେତେ ହେଉଛି? 1। ଏଠି ଧର ଏଇ ଯେଉଁ 4ଟାକୁ ଆମେ ଧରିବା କେତେ? ଏଟାକୁ ଧରିବା ୱାଇ। ୱାଇଟା କ'ଣ କେତେ ଧରିବା? 4। ତାହେଲେ ଆମର ଏକ୍ସଟା କେତେ ହେବ? ମାନେ ଏକ୍ସର ମାନ କହୁଛି ୱାଇ ପାଖରୁ 25 କମ୍, ମାନେ 4ରୁ ଆମେ ଯଦି 1 କମେଇଦେବା ତାହେଲେ କେତେ ଆସିବ? 4ରୁ 1 କମେଇ ଦେଲେ କେତେ ଆସିବ? 3 ଆସିବ। ତାହେଲେ ସେ 3ଟା କ'ଣ? ସେଇଟା ହେଉଛି ଆମର ୱାଇ। ଆମେ ଯଦି ତାହେଲେ ଜାଣିଲେ ଯେଉଁ ଏକ୍ସଟା କେତେ ହେଲା, ଏକ୍ସଟା ହେଉଛି 3 ହେଲେ ୱାଇଟା କେତେ? ଏଇଟା ହେଉଛି 4। ମାନେ କ'ଣ କହିଛି? ଏକ ମାନେ 25% କମ୍ଟା କ'ଣ? ମାନେ ହେଲା 25%ଟା ହେଉଛି ମାନେ 1, ଯେଟା ମାନେ ଯଦି ଧର 4 ଟଙ୍କାରୁ ଯଦି 1 ଟଙ୍କା ଟା, ସେଇଟା କ'ଣ? ସେଇଟା ହେଉଛି 25%। ତାହେଲେ ଯଦି ୱାଇଟା ମାନେ ଆମେ 4 ଧରିବା, ତାହେଲେ ୱାଇର କେତେ କହିଛି? 25% କମ୍ ମାନେ କେତେ? 1 କମ୍, ମାନେ ସେଇଟା କେତେ ହେଲା? 4ରୁ 1 ଗଲେ କେତେ? 3। ତାହେଲେ ସେ 3ଟା କ'ଣ? ଏଇଟା ହେଉଛି ଆମର ଏକ୍ସ। ଏବେ ଆମେ ଜାଣିଲେ ତାହେଲେ ଏକ୍ସଟା ଯଦି 3 ହୁଏ, ୱାଇଟା ହେଉଛି 4। କିନ୍ତୁ କେତେ ଅଧିକ ଅଛି ଆମର 3ରୁ? ଏଇଟା କେତେ ଡିଫରେନ୍ସ କେତେ ଆସୁଛି? ଆମର 1 ଆସୁଛି। ବୁଝିଲା? ଏବେ ଆମେ ତାହେଲେ କ'ଣ କରିବା? ଏଠି କ'ଣ କହିଛି ଯେ ୱାଇର ମାନ ଏକ୍ସ ପାଖରୁ କେତେ ଅଧିକ? ତାହେଲେ ଏଇଟା ଦେଖ, ୱାଇର ମାନ ଏକ୍ସ ପାଖରୁ, ଏକ୍ସଟା ଯଦି 3, ୱାଇଟା 4, ମାନେ କେତେ ଅଧିକ? 1 ଅଧିକ। ଏଇଟା କ'ଣ କହିଛି? ଏକ୍ସ ପାଖରୁ, ମାନେ ଏକ୍ସଟା ହେଉଛି ଯଦି 3, ତାହେଲେ କେତେ ଅଧିକ? ମାନେ 1 ଅଧିକ ହେଉଛି। ଏଇଟା ହେଉଛି 1, ତାହେଲେ 1 ବିଭକ୍ତ 3 ଅଧିକ। ମାନେ ଏଇଟାକୁ ଯଦି ଆମେ କ'ଣ କରିବା? ପାରସେଣ୍ଟ କରିବା। ପାରସେଣ୍ଟ ପାଇଁ କ'ଣ କରିବା? ଏଇଟା ହେଉଛି ଗୁଣନ 100 କରିଦେବା। ତାହେଲେ ଏଇଟା କେତେ ହେଲା? 100 ବିଭକ୍ତ 3। 100 ବିଭକ୍ତ 3ଟାକୁ କରିଦେଲେ କେତେ ଆସିବ? 100 ହରଣ 3 କେତେ ପଡ଼ିବ? ତାହେଲେ 3 3 9, 1 10, 3 3 କେତେ? 9, ଅଲ ହେଲା 1। ତାହେଲେ କେତେ ଆସିଲା? 33.1 ବିଭକ୍ତ 3%। ତାହେଲେ ଏଇଟା ହେଉଛି ଆମର ଆନ୍ସର। ଦେଖ, ଏବେ ମାନେ ପ୍ରଥମ ମୁଁ ବୁଝିବା ପାଇଁ ଟିକେ ଟାଇମ୍ ଲାଗୁଛି। ଯେତେବେଳେ ଏଇଟା ଗୋଟେ ଦୁଇ ତିନିଟା ଏଇଭଳିଆ କରିଦେବା, ତାହେଲେ ବହୁତ ଇଜିଲି ଆମେ କରିପାରିବା। ଏଇଟା ମାନେ ପ୍ରଥମ ବୁଝିବା ପାଇଁ ଟିକେ ଟାଇମ୍ ଲାଗୁଛି। ହଁ, ତାହେଲେ ଏବେ ଆମେ ଜାଣିଲେ ଯେ କ'ଣ, ତାହେଲେ ୱାଇର ମାନ ଏକ୍ସ ପାଖରୁ କେତେ ଅଧିକ ହେଉଛି? 33.1 ବିଭକ୍ତ 3%। ସେଭଳିଆ ଏବେ ଗୋଟେ ପ୍ରଶ୍ନ ଦେଖିବା ଆମେ। କ'ଣ କହିଛି? ବି ଏ ପାଖରୁ 20% କମ୍ ମାର୍କ ପାଇଛି, ତେବେ ଏ ବି ପାଖରୁ କେତେ ଅଧିକ ମାର୍କ ପାଇଛି? ତାହେଲେ ଏଇଭଳିଆ ଯଦି ପ୍ରଶ୍ନ ଗୁଡ଼ାକ ଆସେ, ମାନେ ଗୋଟେରେ କମ୍ ଯଦି ଦେଇଥିବ, ଆରଟାରେ କେତେ ଅଧିକ, ଏଇଭଳିଆ ମାର୍କଟା ଆସିବ। ମାନେ ବି ଏ ପାଖରୁ 20% କମ୍ ପାଇଛି, ମାନେ 20%ଟା, ତାହେଲେ ଆମେ ସେଇଭଳିଆ ଲେଖିପାରିବା। 20%ଟା କ'ଣ? ତାହେଲେ 20 ବିଭକ୍ତ କେତେ? 100। ତାହେଲେ 20%ଟା ଯଦି ଉଠେଇଦେବା କେତେ ଆସିବ? ପରସେଣ୍ଟ ଉଠେଇଦେଲା ମାନେ କେତେ? 100। ଏବେ ଏଇଟାକୁ ଯଦି କାଟିଦେବା, ଏଇଟା କ'ଣ ହେଲା? 20 କେ 20, ଆଉ କ'ଣ 25 ଚ 100, କେତେ ଆସିଲା? ସରି, 20 ପଞ୍ଚା 100, କେତେ ଆସିଲା? 20 1 ବିଭକ୍ତ 5।
ତାହେଲେ କେତେ ହେବ? ଏବେ ଆମେ ଏଇଟାକୁ ଲେଖିଦେବା, ଯଦି 20%ଟା ତାହେଲେ କେତେ? 1 5। ଯଦି ଆମେ ଟଙ୍କାରେ ହିସାବ କରିବା ଯେ ସେ 20% କମ୍ ଟଙ୍କା ପାଇଲା, ମାନେ କ'ଣ, ଯଦି 5 ଟଙ୍କା ଜଣେ ପାଇଛି, ତା ପାଖରୁ କେତେ 20% କମ୍ ମାନେ କ'ଣ, 1 ଟଙ୍କା କମ୍ ପାଇଛି। ତାହେଲେ ଏଠି ତ ମାର୍କ କଥା କୁହାଯାଇଛି। ତାହେଲେ ଯଦି ଆମେ ଧରି ନେବା ଯେଉଁ ଏକ୍ସଟା, ଏଇଟା କ'ଣ ବି କ'ଣ କହିଛି, ଏଇ ଯେଉଁ ବିଟା ଏ ପାଖରୁ 20% କମ୍, ମାନେ ତଳଟାକୁ ଆମେ କ'ଣ ନେବା? ଏଇଟା ହେଉଛି ଏ, ଏଟା ହେଉଛି କେତେ? ଯଦି 5 ନେବା, ତାପରେ 20 କ'ଣ ବି ହେଉଛି 20% କମ୍, ତାହେଲେ 20% କମ୍ ମାନେ କ'ଣ 1 କମ୍, 5ରୁ 1 ଗଲେ କେତେ? ଏଇଟା ହେଉଛି 4। ତାହେଲେ ବିଟା କେତେ? 4। ମାନେ ଯଦି ଏ ଯଦି 5 ମାନେ କ'ଣ 5 ମାର୍କ ପାଇଲା, ତାହେଲେ ସେଠି ବି କେତେ ପାଉଛି? ତା ପାଖରୁ 1 କମ୍ ମାନେ କେତେ? 4 ପାଉଛି। ଏଠି ତାହେଲେ ଆମେ ଜାଣିଲେ ଯେଉଁ ଯଦି ରେସିଓରେ ଦେଖିବା, ଏଟା ହେଉଛି କେତେ? 5 ମାର୍କ ପାଇଲେ, ବି ହେଉଛି 4 ମାର୍କ। ପ୍ରଶ୍ନ ନମ୍ବର କ'ଣ କହିଛି? ଯେଉଁ ଏ ବି ପାଖରୁ କେତେ ଅଧିକ, ଏଟା ବି ପାଖରୁ କେତେ ଅଧିକ ମାନେ 1 ଅଧିକ। ବି 4 ପାଉଛି, ଏ ହେଲା କେତେ? 5 ପାଉଛି, ମାନେ କେତେ ଅଧିକ ହେଉଛି? 1 ଅଧିକ ହେଉଛି। ତେଣୁ ଆମେ ଲେଖିପାରିବା କାହା ପାଖରୁ? ଯେ ବି ପାଖରୁ, ବିଟା କେତେ ହେଉଛି? 4। ତାହେଲେ 4 ପାଖରୁ କେତେ ଅଧିକ ହେଉଛି? 1 ଅଧିକ, ମାନେ 1, 1 ତ 4। ସେଟାକୁ ଯଦି ଆମେ ଶତକଡ଼ା ଦେଖିବା ତାହେଲେ କ'ଣ ହେବ? ଏଇଟା ହେଉଛି 100। ଶତକଡ଼ା ପାଇଁ କ'ଣ 100 କରିବା। ଏବେ ଯଦି ଏଟାକୁ କାଟିଦେବା କେତେ ଦେଖ, 25 ଚଉ 100, ତାହେଲେ କେତେ ଆସିଲା? 25%। ତାହେଲେ ଏଠି ତାହେଲେ କେତେ ଆସିବ? ତାହେଲେ ଏ ବି ପାଖରୁ କେତେ ଅଧିକ ମାର୍କ, ତାହେଲେ ପରସେଣ୍ଟେଜ ହେଲେ କ'ଣ ହେଲା? 25% ଅଧିକ। ଏଇଟା ହେଉଛି ଆମର ଆନ୍ସର। ଏବେ ଆମେ ଆଉ ଗୋଟେ ପ୍ରଶ୍ନ ଦେଖିବା। କ'ଣ କହିଛି? ଯଦି ରାମର ଦରମା ହରି ପାଖରୁ 50% ଅଧିକ, ତେବେ ହରିର ଦରମା ରାମ ପାଖରୁ କେତେ କମ୍? ଏଇଟା ବି ସେଇ ଟାଇପ୍ର। ତାହେଲେ କ'ଣ କହୁଛି? ରାମର ଦରମା ହରି ପାଖରୁ 50% ଅଧିକ। ଦେଖ, 50%କୁ ଆମେ ଯଦି ଭଗ୍ନାଂଶ କେତେ ହେବ? ତାହେଲେ ଏଇଟା ହେଉଛି 50 ବାଇ କେତେ ହେଲା? ପରସେଣ୍ଟ ପାଇଁ ତଳେ କ'ଣ ହେଲା? 100 ହେଲା। ଏବେ କାଟିଦେବା ଯଦି 50 କେ 50, 50 ଦୁଣେ କେତେ? 100, ଏକ ତ 2। ତାହେଲେ ଯେଉଁ 50%ଟା କେତେ? 50%ଟା ହେଉଛି 1 ତ 2। ତାହେଲେ କ'ଣ କହୁଛି? ତାହେଲେ ରାମର ଦରମା ହରି ପାଖରୁ 50% ଅଧିକ। ତାହେଲେ ଯଦି ହରି 2 ଟଙ୍କା ଯଦି ସେ ହରି ପାଉଛି, ତାହେଲେ ତା ପାଖରୁ କେତେ ଅଧିକ ପାଉଛି? 50% ଅଧିକ ମାନେ କେତେ? 1 ଅଧିକ। ମାନେ ଇଏ ଯଦି 2 ଟଙ୍କା ପାଇଲା, ତା ପାଖରୁ କେତେ ଟଙ୍କା ପାଉଛି ସେ ଏଇ ଯେଉଁ ରାମ? କେତେ? 1 ଅଧିକ ମାନେ କେତେ ହେବ? ତାହେଲେ 3 ହେବ। 2 1 କେତେ? 3। ଯଦି 2ଟା ହେଉଛି କାହାର ଦରମା? ରାମ। 2 ଟଙ୍କା ଯଦି ରାମ ପାଇଲା, ତାହେଲେ ସରି, ଏଟା ହେଉଛି 2ଟା ହେଉଛି ହରି। ଏଟା କ'ଣ? ହରି ଯଦି 2 ଟଙ୍କା ପାଇଲା, ତାହେଲେ ରାମ କ'ଣ ତା 50% ଅଧିକ ମାନେ କେତେ? 3 ଟଙ୍କା କିଏ ପାଉଛି? ଏଟା ହେଉଛି ରାମ ପାଉଛି। ତାହେଲେ ଆମେ ଯଦି ତାହେଲେ ଜାଣିଲେ ଯେଉଁ ଯଦି ଲେଖିଦେବା ରାମ ଆଉ ହରି, ରାମ ହରି ଯଦି 2 ଟଙ୍କା ପାଉଛି, ତାହେଲେ ରାମ କେତେ? ତା ପାଖରୁ 50% ଅଧିକ ମାନେ କେତେ? ଟଙ୍କେ ଅଧିକ, କେତେ? 3। ଯଦି ହରିର 2 ଟଙ୍କା, ତାହେଲେ ରାମ ହେଉଛି କେତେ ଟଙ୍କା? 3 ଟଙ୍କା। ଏବେ କ'ଣ କହିଛି? ଯଦି ହରିର ଦରମା ରାମ ପାଖରୁ କେତେ ଅଧିକ, ରାମ କେତେ ପାଉଛି? ତାହେଲେ 3, ରାମ ପାଉଛି 3, ତାହେଲେ କେତେ ଅଧିକ ହେଉଛି? ଇଏ ହରି ଯଦି 2 ଟଙ୍କା, ଇଏ ଟଙ୍କା ମାନେ କେତେ? ଟଙ୍କେ ଅଧିକ ମାନେ କେତେ? ରାମର ଯଦି 3 ଟଙ୍କା, ତାହେଲେ ଟଙ୍କା ଅଧିକ ମାନେ କେତେ? 1 ତ 3 ହେଲା। ପରସେଣ୍ଟ ପାଇଁ କ'ଣ କରିବା? ଏଠି 100 କ'ଣ କରିଦେଲେ, ଏଠି କ'ଣ କଲା? ତାହେଲେ 100 ବାଇ କେତେ? 100 ବାଇ 3। ଆଉ 100 ବାଇ 3ଟା ତୁମେ ଜାଣିଛ କେତେ? 100 ହରଣ କେତେ? 3। ମୁଁ ଏହା ପୂର୍ବରୁ କହିଥିଲି କେତେ ଆସିବ? ଏଇଟା ହେଉଛି ଆମର 33.1 3%। ଏତିକି ହେଉଛି ଆନ୍ସର୍। ଆଉ ମୁଁ ଭାବୁଛି କିଛି କ୍ଲିୟର ହେଇଯାଇଥିବ। ଏହାପରେ ମାନେ କମେଣ୍ଟ ବକ୍ସରେ ଲେଖିଯାଅ କେଉଁ ଟାଇପ୍ର କିଛି ପ୍ରଶ୍ନ ଦେବ, ତାର ଆନ୍ସର୍ ମୁଁ ନେକ୍ସଟ ଭିଡ଼ିଓରେ ଆମେ କରିକରି ସେଗୁଡ଼ାକ ଆଲୋଚନା କରିବା। ଆଉ ମୁଁ ଭାବୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ରହୁଛି। ଧନ୍ୟବାଦ।